ଚାକିରି କରି କେହି କେହି ସପ୍ତାହକୁ ଗୋଟିଏ ଦିନ ଛୁଟି ନିଅନ୍ତି ତ କିଏ 2 ଦିନ। ଏବେ ତ ସପ୍ତାହକୁ 3 ଦିନ ଛୁଟି ମିଳୁ ବୋଲି ଦାବି ମଧ୍ୟ ହେଉଛି। କିନ୍ତୁ 26 ବର୍ଷ ଚାକିରି ଜୀବନରେ ମାତ୍ର ଗୋଟିଏ ଦିନ ଛୁଟି ନେବା କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର କଥାଟି ଏକଦମ ସତ। ହୋଲି, ଦିବାଲୀ, ରବିବାର ବି ଅଫିସ ଯାଉଥିଲେ ଏହି ବ୍ୟକ୍ତି। ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ତାଙ୍କ ରେକର୍ଡ। ସହର ଛକ ବଜାରରେ ଚାଲିଛି ତାଙ୍କ ରେକର୍ଡ ଚର୍ଚ୍ଚା। ସୋସିଆଲ ମିଡିଆରେ ମଧ୍ୟ ହେଉଛି ଭାଇରାଲ। ଏ ହେଉଛନ୍ତି ଉତ୍ତରପ୍ରଦେଶର ବିଜନୌର ଜିଲ୍ଲାର ତେଜପାଲ ସିଂ। 1995ରେ ସେ ବିଜନୌରର ଏକ ସୁଗାର ମିଲ୍ରେ କ୍ଲର୍କ ଭାବେ ଚାକିରି କରିଥିଲେ। ବର୍ଷକୁ 45 ଦିନ ଛୁଟି ମିଳୁଥିଲେ ବି ସେ ସବୁବେଳେ ଅଫିସରେ କାମ କରୁଥିଲେ। ତାଙ୍କୁ ଅଫିସ ଆସିବା ପାଇଁ କେହି ବାଧ୍ୟ କରୁନଥିଲେ। ସେ ନିଜ ଇଚ୍ଛାରେ ଆସନ୍ତି। ଆଉ ଏବେ ଏହା ରେକର୍ଡରେ ବି ପରିଣତ ହୋଇଗଲା। ଏକ ରିପୋର୍ଟରୁ ଜଣାପଡ଼ିଛି, କର୍ପୋରେଟ୍ ସେକ୍ଟରରେ 3 ଦିନ ଛୁଟି ନେଉଥିବା କର୍ମଚାରୀଙ୍କ ଦକ୍ଷତା ଓ କାର୍ଯ୍ୟକୁଶଳତା ବଢ଼ୁଛି। ଏହି ସମୟରେ 26 ବର୍ଷରେ ଗୋଟିଏ ଦିନ ଛୁଟି ନେବା ଭଳି ଖବର ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.